ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2.61 ଟଙ୍କା, ଡିଜେଲ ଲିଟର ପିଛା 2.71 ଟଙ୍କା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ପରେ ଇନ୍ଧନ ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ 10 ଦିନରେ କହିବା ଯଦି ତେଲ ଦର ଚତୁର୍ଥ ଥର ଇଏ ବୃଦ୍ଧି ହୋଇଛି। ଦିଲ୍ଲୀରେ ଡିଜେଲ ଲିଟର 95 ଟଙ୍କା 20 ପଇସା ହୋଇଥିବା ବେଳେ ପେଟ୍ରୋଲ ଲିଟର 102 ଟଙ୍କା 12 ପଇସା ହୋଇଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ କ୍ରମାଗତ ବୃଦ୍ଧି ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ଧରି ଭାରତୀୟ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି। ବିଶ୍ୱ ବଜାର ଚାପ ଯୋଗୁଁ କମ୍ପାନୀମାନେ ଦର ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ତେଲ ଦରରେ ମାତ୍ର 10 ଦିନ ଭିତରେ ପାଖାପାଖି 5 ଟଙ୍କାରୁ ଅଧିକ ବୃଦ୍ଧି ଘଟିଥିବାରୁ ଏହା ସାଧାରଣ ଜୀବନଯାତ୍ରା ଉପରେ ବଡ଼ ପ୍ରଭାବ ପକାଇବ। ଡିଜେଲ ମହଙ୍ଗା ହେବା ଦ୍ୱାରା ମାଲ ପରିବହନ ଖର୍ଚ୍ଚ ବଢ଼ିଯିବ, ଯାହାଫଳରେ ଆଗାମୀ ଦିନରେ ପନିପରିବା, ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ରର ଦାମ ବଢ଼ିବା ଆଶଙ୍କା କରାଯାଉଛି। ତେଲ କମ୍ପାନୀଗୁଡ଼ିକର ସୂଚନା ଅନୁଯାୟୀ ଯଦି ଆନ୍ତର୍ଜାତୀୟ ସ୍ତରରେ ସ୍ଥିତି ସୁଧୁରିବ ନାହିଁ, ତେବେ ଆଗକୁ ଦର ଆହୁରି ବଢ଼ିପାରେ। ଯେଭଳି ଭାବେ ଆପଣ ଦେଖୁଛନ୍ତି, ପେଟ୍ରୋଲ ଆଉ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ବର୍ଦ୍ଧିତ ଦରକୁ ନେଇ ବର୍ତ୍ତମାନ ଚିନ୍ତାରେ ରହୁଛନ୍ତି ସାଧାରଣ ଲୋକ, କାରଣ ଆପଣ ଦେଖୁଥିବେ ଯେଭଳି ଭାବେ ଇଏ 10 ଦିନରେ କହିବା, ଗତ 10 ଦିନରେ ତେଲ ଦର ଚତୁର୍ଥ ଥର ପାଇଁ ବୃଦ୍ଧି ହୋଇଛି। ଦିଲ୍ଲୀରେ ଡିଜେଲ ଲିଟର 95 ଟଙ୍କା 20 ପଇସା ହୋଇଥିବା ବେଳେ ପେଟ୍ରୋଲ ଲିଟର 102 ଟଙ୍କା 12 ପଇସା ହୋଇଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ କ୍ରମାଗତ ଇଏ ବୃଦ୍ଧି ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ତେଲ ଯୋଗାଣ ବାଧାପ୍ରାପ୍ତ, ଏ କାରଣ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବାରେ ଲାଗିଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଶ୍ମିତା, ପୁଣି ପେଟ୍ରୋଲ ଆଉ ଡିଜେଲ ଦର ବର୍ତ୍ତମାନ ବଢ଼ିଛି, ଯାହାକି ଲୋକଙ୍କ ପାଇଁ ଏ ଚିନ୍ତାର କାରଣ। 10 ଦିନରେ ତେଲ ଦର ଚତୁର୍ଥ ଥର ପାଇଁ ଏ ବୃଦ୍ଧି କିଭଳି ଦେଖୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ସବୁ ସାମ୍ନାକୁ ଆସୁଛି?
ପ୍ରିୟଙ୍କା, ଦେଖନ୍ତୁ, ବାରମ୍ବାର ପେଟ୍ରୋଲ ଦର ମଧ୍ୟ ବୃଦ୍ଧି ପାଉଛି ଏବଂ ଲୋକଙ୍କ ପାଖରେ ଯେମିତି ଆଗରୁ ମଧ୍ୟ କୁହାଯାଉଥିଲା, ଯେଉଁ ପ୍ରକାର ସମସ୍ୟା ରହିଛି, ନିଶ୍ଚିତ ଭାବେ ଦର ବଢ଼ିବ କରିକି ଏହା ମଧ୍ୟ ଆଶଙ୍କା ରହିଥିଲା। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଯେଉଁ ଲୋକ ଅଛନ୍ତି ସେମାନେ ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଆଜି ଏକା ସାଙ୍ଗରେ କହିପାରିବେ ଯେ 2 ଟଙ୍କା 61 ପଇସା ଆଜି ପେଟ୍ରୋଲ ଦର ବଢ଼ିଛି। ନିଶ୍ଚିତ ଭାବେ ଏହା ପ୍ରଭାବ ପକାଇବ ଯେଉଁ ଗ୍ରାହକମାନେ ଅଛନ୍ତି ତେଲ ପକାଇବା ପାଇଁ। ସାର୍, ଆଜି ଏକା ସାଙ୍ଗରେ 2 ଟଙ୍କା 71 ପଇସା ଆଜି ପେଟ୍ରୋଲ ବଢ଼ିଲା। ଗତ 11 ଦିନ ହେଲାଣି ଚାରିଥର ପେଟ୍ରୋଲ ବଢୁଛି, କେତେ ପ୍ରଭାବ ପକାଉଛି ଏଇଟା ଗ୍ରାହକମାନଙ୍କ?
କାହିଁକି ବହୁତ ହଇରାଣ କରୁଛନ୍ତି ତ, ଏତେ କାହିଁ ବଢ଼ଉଛନ୍ତି? ଖାଲି ପେଟ୍ରୋଲ ଅସୁବିଧା କରୁଛନ୍ତି।
ସାର୍, ଆଜି କିନ୍ତୁ 2 ଟଙ୍କା 61 ପଇସା ଏକା ସାଙ୍ଗରେ ବଢିଗଲା।
ତ ଖାଲି ବଢ଼ଉଛନ୍ତି, ଯାହା କରୁଛନ୍ତି, ଆଉ କ'ଣ କରିବେ? ସରକାର ତ ଖାଲି ହଇରାଣ କରୁଛନ୍ତି ଆଉ।
ଆଜି ଯଦି ପ୍ରିୟଙ୍କା ମୁଁ କହିବି ପେଟ୍ରୋଲ ଦର ଯଦି ରେଟ୍ କହିବା ତେବେ 108 ଟଙ୍କା 96 ପଇସା ରହିଛି, ମାନେ ପାଖାପାଖି କହିପାରିବା ଯେ 109 ଟଙ୍କା ରହିଛି। ଏବଂ ଡିଜେଲ ଦର ମଧ୍ୟ ଆଜି 2 ଟଙ୍କା 71 ପଇସା ବଢ଼ିଛି, ଯେଉଁଥିପାଇଁ ଡିଜେଲ ମଧ୍ୟ 100 ଟପିଗଲାଣି ଆମେ କହିପାରିବା। କାହିଁକିନା ଆଜି ରେଟ୍ ଯେମିତି ରହିଛି, ଗତ 11 ଦିନ ହେଲାଣି ଚାରିଥର ବଢ଼ିଲାଣି, ତ ନିଶ୍ଚିତ ଭାବେ ପ୍ରଭାବ ପକାଉଛି ଯୋଉ ଲୋକ।
ଲୋକ ଆଉ ଆସୁନାହାନ୍ତି, ପଚାରୁଛନ୍ତି କେତେ ଟଙ୍କା ବଢ଼ିଛି, କ'ଣ ହେଇଛି, ଭାରି ପ୍ରଭାବ ପଡ଼ୁଛି ତାଙ୍କ ଉପରେ।
ଆଜି କେତେ ଟଙ୍କା ବଢ଼ିଛି ଉଭୟ ପେଟ୍ରୋଲ?
2 ଟଙ୍କା 90 ପଇସା ବଢ଼ିଯାଇଛି ଆଜି।
କୋଉଥିରେ 2 ଟଙ୍କା 90 ପଇସା?
ପ୍ଲେନ୍ରେ। ପ୍ଲେନ୍ରେ 2 ଟଙ୍କା 90 ପଇସା ବଢ଼ିଯାଇଛି। ଆଉ ଡିଜେଲରେ ବି କେତେ ପଇସା ବଢ଼ୁଛି, ଡିଜେଲ ସେପଟେ କହିଲେ ଡିଜେଲ ସେପଟେ ଜାଣିବେ।
ଆଜି ରେଟ୍ ରହିଲା ପେଟ୍ରୋଲର?
ଆଜି ହେଇଗଲା 108 ଟଙ୍କା 96 ପଇସା।
108 ଟଙ୍କା 96 ପଇସା। ତ ପ୍ରିୟଙ୍କା, ଦେଖୁଥିଲେ ମୁଁ ଯେମିତି ଆପଣଙ୍କୁ ରେଟ୍ ଚାର୍ଟରେ ଦେଖାଉଥିଲି ଯେ 108 ଟଙ୍କା 96 ପଇସା ହେଇଯାଇଛି ପେଟ୍ରୋଲ ଦର ଏବଂ ଡିଜେଲ ବି ମଧ୍ୟ ବଢ଼ିଛି 2 ଟଙ୍କା 71 ପଇସା। ଯେହେତୁ ଡିଜେଲ ମଧ୍ୟ ବଢ଼ିଛି, 100 ଟଙ୍କା ଉପରେ ଏବେ ହେଇଗଲାଣି ଡିଜେଲ, ଯାହାର ପ୍ରଭାବ ନିଶ୍ଚିତ ଭାବେ କହିପାରିବା ଯେ ଦରଦାମ ଉପରେ ମଧ୍ୟ ପଡ଼ିବ, ଯେଉଁ ଜିନିଷ ରହୁଛି ତା ଉପରେ ମଧ୍ୟ ପଡ଼ିବ। ଆଉ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଏକା ସାଙ୍ଗରେ 2 ଟଙ୍କା 61 ପଇସା ପେଟ୍ରୋଲ ଦର ବଢ଼ିଗଲା। ଆଜି 108 ଟଙ୍କା 96 ପଇସା ରହିଛି, ମାନେ 109 ଟଙ୍କା ହେଇଗଲାଣି। କେତେ ଏଇଟା ବାଧୁଛି ବର୍ତ୍ତମାନ ଗ୍ରାହକଙ୍କୁ?
ବହୁତ ବାଧୁଛି ମ୍ୟାଡ଼ାମ, ହଠାତ୍ କିନା ବଢ଼ିଯାଉଛି, ଅସୁବିଧା ହେଉଛି।
ତ ଏବେ ମେଣ୍ଟାଲି ଆପଣ ପ୍ରିପେୟାର୍ଡ ହେଇଗଲାଣି ଯେ ପ୍ରତି ଦିନେ 2 ଦିନ ଛାଡ଼ି ପେଟ୍ରୋଲ ଦର?
ହଁ, ଏମିତି ତ ବଢ଼ୁଛି ପ୍ରାୟ, ମାସ ଆରମ୍ଭରୁ ମାସ ଲାଷ୍ଟକୁ ବି ବଢ଼ୁଛି ପ୍ରାୟ।
ହଠାତ୍ କିନା ଏମିତି ହେଉଛି, ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ।
ଓକେ,
ସାର୍, ଆଗରୁ ମଧ୍ୟ କୁହାଯାଉଥିଲା ଯେହେତୁ ଯୁଦ୍ଧ ଚାଲିଛି ତାର ପ୍ରଭାବ ପଡ଼ିବ, ତ ଭାବୁଛନ୍ତି କି ଆଉ କେତେ ଦର ବଢ଼ିବ? କାହିଁକିନା ପାଖାପାଖି 109 ଟଙ୍କା ହେଇଗଲା,
ଆହୁରି ବଢ଼ିପାରେ ବୋଧେ, 10-15 ବଢ଼ିପାରିବ ବୋଧେ।
ତ ଏକ୍ସପେକ୍ଟେସନ
ଲୋକଙ୍କର ଏ ଆଶଙ୍କା ମଧ୍ୟ ରହୁଛି ଯେ
ଆଜ୍ଞା।
ବାଧୁଛି ନିଶ୍ଚିତ ଭାବେ।
ଆଗକୁ ହୁଏତ ଆହୁରି ମଧ୍ୟ ପେଟ୍ରୋଲ ବା ଡିଜେଲ ଦର ବଢ଼ିବ, ତେଣୁ ଚିନ୍ତା ବର୍ତ୍ତମାନ ଘାରିଛି ସାଧାରଣ ଲୋକଙ୍କୁ। ପ୍ରତିକ୍ରିୟା ମଧ୍ୟ ନେଉଥିଲେ ରଶ୍ମିତା, ପେଟ୍ରୋଲ ପମ୍ପରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ ଆପଣଙ୍କର।